ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ମଜ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୁପେତା ସ୍ତେ ମେ ଯୁକ୍ତତମା ମତାଃ। ଶ୍ରଦ୍ଧୟା ପରୟୁପେତା ସ୍ତେ ମେ ଯୁକ୍ତତମା ମତାଃ। ଆମେ ଶ୍ରଦ୍ଧା ବିଷୟରେ ଆଲୋଚନା କରୁଥିଲେ। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ ଯୋଉଠି ଶ୍ରଦ୍ଧା ନାହିଁ, ଭଗବାନ ସେଇ କଥା ପ୍ରଥମେ ମନ ଉପରେ ଗୁରୁତ୍ୱ ଦେଲେ, ଦ୍ୱିତୀୟରେ ନିରନ୍ତର ସାଧନା, ଲଗାତାର ସାଧନା ଉପରେ ଗୁରୁତ୍ୱ ଦେଲେ। ଏବେ ତୃତୀୟରେ ଭଗବାନ କହୁଛନ୍ତି ଯିଏ ଶ୍ରଦ୍ଧାଳୁ, ଯିଏ ଶ୍ରଦ୍ଧାର ସହିତ ମୋର ଉପାସନା କରେ, ଶ୍ରଦ୍ଧୟା ପରୟୁପେତା। ଆମର ଯଦି ହୃଦୟରେ ଶ୍ରଦ୍ଧା ନଥାଇ ଗୋଟେ କର୍ମ କରୁ, ସେ କର୍ମର କଣ ଫଳ ଫଳିବ କେବେ? ଦେଖନ୍ତୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପୁନଃ କହିଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକ ମତେ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଲୋକ ଦେଖାଣିଆ, ଲୋକ ଦେଖେଇବା ପାଇଁ ଯଦି କେହି ଭଜନ କରେ, ସବୁଦିନ ରାତି 4ଟାରୁ ସ୍ନାନ କରେ, ପୂଜା ପାଠ ସୂର୍ଯ୍ୟୋଦୟ ପୂର୍ବରୁ ସାରିଦିଏ, ପ୍ରତ୍ୟେକ ଦିନ ଘଣ୍ଟାଏ କାଳ ଗୀତା ପାଠ କରେ, ଭାଗବତ ପାଠ କରେ ଏବଂ ଚିତା ଚନ୍ଦନ ମାରିକି ସବୁବେଳେ ନିଜକୁ ଭକ୍ତ ବେଶରେ ସଜେଇକି ଥାଏ ଏବଂ ଯୁଆଡ଼େ ବୁଲିବା ପାଇଁ ଗଲେ ହାତରେ ଜପାମାଳା ଧରି ସବୁବେଳେ ନାମ ଗଡ଼ଉଥାଏ, ନାମ ଜପ କରୁଥାଏ, ନାମ ଜପ କରୁଥାଏ, ସବୁ ପ୍ରକାର ସାଧନା କରୁଥାଏ ବୋଲି ଆମେ ଦେଖୁ। କିନ୍ତୁ ତା ଅନ୍ତର ଭିତରର କଥା ଆମେ ଦେଖିପାରୁନି। ଅନ୍ତରର ଶ୍ରଦ୍ଧା କେତେ ଭଗବାନଙ୍କ ପ୍ରତି, ତାର ଭଗବାନଙ୍କ ପ୍ରତି ଆକୁଳତା କେତେ, ତାର ଭଗବାନଙ୍କ ପ୍ରତି ବ୍ୟାକୁଳତା କେତେ, କେତେ ବ୍ୟାକୁଳ ଭାବରେ ସିଏ ଭଗବାନଙ୍କୁ ଡାକେ, କେତେ ଆକୁଳ ଭାବରେ ସିଏ ଭଗବାନଙ୍କୁ ଡାକେ, କେତେ ତାର ଶ୍ରଦ୍ଧା ଭଗବାନଙ୍କ ପାଇଁ, ଏଇଟା ତ ଆମେ ଦେଖିପାରୁନି। ତେଣୁ ଏଇଟା ଯଦି ନଥିବ, ଏଇ ଅନ୍ତରର ପ୍ରେମ, ଅନ୍ତରର ଶ୍ରଦ୍ଧା, ଅନ୍ତରର ସ୍ନେହ, ଅନ୍ତରର ବ୍ୟାକୁଳତା, ପାଇବାର ଇଚ୍ଛା, ଭଗବାନଙ୍କୁ ପାଇବାର ଇଚ୍ଛା, ଭଗବତ କର୍ମରେ ପ୍ରେମ, ଭଗବତ କର୍ମ କରିବାରେ ଆନନ୍ଦ, ଭଗବତ କର୍ମ କରିବାରେ ପରମ ଉତ୍ସାହର ସହିତ ଯଦି କେହି ନ କରେ, ଯେତେ ଚିତା ଚନ୍ଦନ କାଟିଲେ, ଯେତେ ମୋଟା ମୋଟା ମାଳି ପିନ୍ଧିଲେ, ଯେତେ ଲଣ୍ଡା ହେଲେ, ଯେତେ ବା ରାତି ପାହାନ୍ତାରୁ ସ୍ନାନ କରି ସୂର୍ଯ୍ୟୋଦୟ ପୂର୍ବରୁ ସବୁ କିଛି କାମ ସାରିକି ପୁରା ସୂର୍ଯ୍ୟୋଦୟ ବେଳୁ ପ୍ରସ୍ତୁତ ହେଇକି ରହିଲେ, ସନ୍ଧ୍ୟା ହେଲା ମାତ୍ରେ ଆଳତି, ଦ୍ୱିପହର ଠିକ 12ଟାରେ ପ୍ରସାଦ, ସବୁ କରେ କେବଳ ଲୌକିକର ମତେ। ସବୁ ମନ୍ଦିରରେ ହଉଛି, ଆମେ କରିବା। ସମସ୍ତେ ରାତି 4ଟାରୁ ଧାର୍ମିକ ଲୋକମାନେ, ଆଧ୍ୟାତ୍ମିକ ଲୋକମାନେ ସ୍ନାନ କରୁଛନ୍ତି, ଆମେ ବି କରିବା। ସନ୍ଧ୍ୟା ବାଜିଲା ମାତ୍ରେ ଆଳତି ସବୁଠି କରୁଛି, ଡେରି ହେଇଗଲେ କାଳେ କିଏ କଣ କହିବେ, ଆମେ ବି କରିବା। ଏଇ ଯୋଉ କଥା, ଏଇ କଥାକୁ ଭାଗବତକାର ଜଗନ୍ନାଥ ଦାସ ଓଡ଼ିଆରେ କହୁଛନ୍ତି, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଶ୍ରଦ୍ଧା ଯଦି ଅନ୍ତରେ ନଥାଏ, ଲୋକ ଦେଖାଳିଆ ଭଳି ଯଦି କେହି କରେ, ଏଇଟା ଭକ୍ତି ନୁହେଁ। ଭକ୍ତି କଣ ନା ଶ୍ରଦ୍ଧାୟା ଶ୍ରଦ୍ଧୟା କ୍ରିୟତେ କର୍ମ ଇତି ଶ୍ରାଦ୍ଧଂ ବିଧୀୟତେ। ଆମେ ଯୋଉ ବାପା ମାଙ୍କର ଶ୍ରାଦ୍ଧ କରୁଛେ, ଶ୍ରାଦ୍ଧ ମାନେ କଣ? ଶ୍ରଦ୍ଧାର ସହିତ ବାପା ମାଙ୍କର ସେବା କରିବାର ନାଁ ହଉଛି ଶ୍ରାଦ୍ଧ। ଶ୍ରଦ୍ଧାର ସହିତ ବାପା ମାନଙ୍କୁ ଭୋଜନ ଦବା, ବାପାଙ୍କର ବସ୍ତ୍ର ଦବା, ବାପାଙ୍କୁ ଔଷଧ ଆଣିଦବା, ବାପାଙ୍କର ଦୁଃଖ ଯନ୍ତ୍ରଣାକୁ ଦୂର କରିବା, ବାପାଙ୍କ ମନରେ ସୁଖ ଦବା, ଏଇଟା ହେଲା ଶ୍ରାଦ୍ଧ। ବାପା ମାଙ୍କ ପାଇଁ ଶ୍ରଦ୍ଧାର ସହିତ ଯେକୌଣସି କର୍ମ କରାଯାଏ ତାହାରି ନାମ ହେଉଛି ଶ୍ରାଦ୍ଧ। ବଞ୍ଚିଥିଲା ବେଳେ ବାପାଙ୍କୁ ଆମେ ଟିକେ ଔଷଧ ଆଣି ଦଉନି, ବଞ୍ଚିଥିଲା ବେଳେ ବାପାଙ୍କର ପାଦ ଟିକେ ସେବା କରି ପାରୁନି ଆମେ, ସମୟ ନାହିଁ ଆମ ପାଖରେ। ବଞ୍ଚିଥିଲା ବେଳେ ବାପାଙ୍କ ମନର କଥା ଆମେ କେବେ ବୁଝିନୁ, ଆଦେଶ ଟିକେ ମାନିନୁ, ଅନ୍ତରରେ ଟିକେ ସୁଖ ଦେଇନୁ, ବରଂ ଦୁଃଖ ଦେଇଛୁ, ଦୁଃଖ ଦେଇଛୁ। ଆଉ ମରିଗଲା ପରେ ବ୍ରାହ୍ମଣ ଭୋଜନ, ମରିଗଲା ପରେ ବୈଷ୍ଣବ ଭୋଜନ, ମରିଗଲା ପରେ ଅଷ୍ଟମ ପ୍ରହରୀ, ମରିଗଲା ପରେ ଗୀତା ପାଠ, ଭାଗବତ ପାଠ, ହରିଭୋଜନ, ଏସବୁ ହଉଛି କଣ? ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ। ଇଏ ହଉଛି ଶ୍ରଦ୍ଧା ନଥାଇ କି ଅନ୍ତର୍ଗତେ କେବଳ ଲୌକିକର ମତେ, ଶ୍ରଦ୍ଧା ବିହୀନ କର୍ମର ଇଏ ହଉଛି ନମୁନା। ତେଣୁ ଭଗବାନ କହିଲେ ଶ୍ରଦ୍ଧା ଖାଲି ଶ୍ରଦ୍ଧା ନୁହେଁ, ଶ୍ରଦ୍ଧୟା ପରୟୁପେତାସ୍ତେ ମେ ଯୁକ୍ତ ତମା ମତା। ଖାଲି ଶ୍ରଦ୍ଧା ନୁହେଁ, ପରମ ଶ୍ରଦ୍ଧା, ଅତ୍ୟନ୍ତ ଶ୍ରଦ୍ଧା, ଅଫୁରନ୍ତ ଶ୍ରଦ୍ଧା। ସତେ ଯେମିତି ଭଗବାନଙ୍କ କାମ କରିବାରେ କି ଆନନ୍ଦ, ବାପା ମାଙ୍କର ସେବା କରିବାରେ କି ଆନନ୍ଦ। ଏଇ ଶ୍ରଦ୍ଧାରେ ଯିଏ ମୋର ଭକ୍ତି କରେ, ମୋର ସେବା କରେ, ମୋର ପୂଜା କରେ, ସେ ହେଉଛି ଶ୍ରେଷ୍ଠ ଯୋଗୀ। ସେ ହେଉଛି ଜ୍ଞାନ ଠାରୁ, ଜ୍ଞାନ ଯୋଗ ଠାରୁ, ଅର୍ଥାତ୍ ଜ୍ଞାନୀ ଯୋଗୀ ଯିଏ ତାଙ୍କ ଠାରୁ ଶ୍ରେଷ୍ଠ, ହଠ ଯୋଗୀ ଠାରୁ ଶ୍ରେଷ୍ଠ, କର୍ମ ଯୋଗୀ ଠାରୁ ଶ୍ରେଷ୍ଠ, ରାଜଯୋଗୀ ଠାରୁ ଶ୍ରେଷ୍ଠ, ସମସ୍ତ ଯୋଗୀ ଠାରୁ ସେ ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଳୁ ଯିଏ। ପୁଣି ଆମେ ଆସନ୍ତା କାଲିକି ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଏ ଶ୍ରଦ୍ଧାଳୁକୁ, ଭକ୍ତକୁ, ନିରନ୍ତର ସାଧକକୁ ଏବଂ ମନକୁ ଭଗବାନଙ୍କ ପାଖରେ ନିବେଶ କରୁଥିବା ଲୋକକୁ ଏତେ ବଡ଼ କାହିଁକି କରିଦେଲେ? ଆଜି ଏଇଠି ରହୁଛୁ, କାଲି ପୁଣି ଆଲୋଚନା କରିବା। ହରି ଓମ୍ ତତ୍ସତ୍।
कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भुः मा ते सङ्गोऽस्त्वकर्मणि।